ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନ ଉପଖଣ୍ଡ ଅନ୍ତର୍ଗତ ସ୍ଥାନୀୟ ସରଗଡ଼ା ବନଖଣ୍ଡ ଆନୁକୂଲ୍ୟରେ ନିଆରା ଢଙ୍ଗରେ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବିଜାତଳା ବ୍ଲକ ଅଧ୍ୟକ୍ଷା ନିର୍ମାଇ ଚରମ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ବନ ଉପଖଣ୍ଡ ଡିଏଫ୍ଓ ନବୀନ ଚନ୍ଦ୍ର ନାୟକ, ଚଢ଼େଇ ପାହାଡ଼ି ସରପଞ୍ଚ ସମୟ ମୁଣ୍ଡା, ସରଗଡ଼ା ସରପଞ୍ଚ ଶକୁନ୍ତଳା ମୁର୍ମୁ, ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, ପରିବେଶିତ ଲଲିତ ମହାନ୍ତ, ଓଏଫ୍ଏସ୍ଡିପି ପରିଚାଳକ ତ୍ରିଲୋଚନ ରାୟ, ରାଜସ୍ୱ ନିରୀକ୍ଷକ ଲକ୍ଷ୍ମୀଧର ମଣ୍ଡଳ, ଭିଏସ୍ଏସ୍ ସଭାପତି ଦୁର୍ଗାଚରଣ ମାଝୀ, କୋଷାଧ୍ୟକ୍ଷ ମଦନ ମୁଣ୍ଡା, ଯୋଗାଣ ସହାୟକ ବିଶ୍ୱନାଥ ମୁଣ୍ଡା, ଓଏଫ୍ଏସ୍ଡିପି ସଂଯୋଜକ ମଙ୍ଗଳ ମୁଣ୍ଡା, ରତିକାନ୍ତ ମହାନ୍ତ, ତାରାକାନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମବାସୀମାନେ ଅତିଥିମାନଙ୍କ ପାଦ ଧୋଇ ଚନ୍ଦନ ଲଗାଇ ମାଦଳ ବଜାର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟ ଦ୍ୱାରା କଳାଟମକ ଗ୍ରାମକୁ ମଧ୍ୟ ପାଛୋଟି ନେଇଥିଲେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମ ମଧ୍ୟରେ ଜଙ୍ଗଲ ସଚେତନତା ସ୍ଲୋଗାନ ସହିତ ଅତିଥିମାନେ ପଦଯାତ୍ରା କରି କଳାଟମକ ବନ ସୁରକ୍ଷା ସମିତି ଗୃହକୁ ପହଞ୍ଚିଥିଲେ। ବନ ସୁରକ୍ଷା ସମିତି ଗୃହ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ପରେ ବନ ସୁରକ୍ଷା ସମିତି ଗୃହରେ ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଅତିଥିବୃନ୍ଦ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବା ସହିତ ଗଛ ନ କାଟିବା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ପରେ ଗ୍ରାମବାସୀ ଭିଏସ୍ଏସ୍ ସମିତିର ମିଳିତ ସହଯୋଗରେ କଳାଟମକ ସଂରକ୍ଷିତ ଜଙ୍ଗଲରେ 3000 ବୃକ୍ଷରୋପଣ କରିଥିଲେ। ସରଗଡ଼ା ବନଖଣ୍ଡର ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ନେତୃତ୍ୱରେ ଚଢ଼େଇ ପାହାଡ଼ି ବନପାଳ ମନୋରଞ୍ଜନ ମହାନ୍ତ, ବନରକ୍ଷୀ ମାନସ ରଞ୍ଜନ ମହାକୁଡ଼, ବନରକ୍ଷୀ ତରଙ୍ଗିନୀ ମହାନ୍ତ, ଗୋବିନ୍ଦ ମୁଣ୍ଡା, ଜିତୁ ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନପାଳ। ଆଜିକା ଦିନରେ କଳାଟମକ ଭିଏସ୍ଏସ୍ ତରଫରୁ 3000 ଗଛ ବୃକ୍ଷରୋପଣ କରାଯାଇଅଛି ଏବଂ ଏହାର ସବୁଜ ବନ ସୃଷ୍ଟି କରିବା ଦିଗରେ ମୂଳ ଲକ୍ଷ୍ୟ ହେଲା ଏଠାକାର ଗ୍ରାମବାସୀ, ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦମାନେ ଏଠାକାର ସବୁଜ ବନ ସୃଷ୍ଟି କରିବାର ମୂଳ ଲକ୍ଷ୍ୟ ରଖିଛନ୍ତି।
ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।